ବର୍ତ୍ତମାନ ମୁଁ ଅଛି ଭୀମକୁଣ୍ଡ ୱାଟରଫଲ୍ରେ, ଯେଉଁଟା ଆସୁଛି କେଉଁଝର ଆଉ ମୟୂରଭଞ୍ଜ ଦୁଇଟା ଜାଗାରେ, ଯେଉଁଟାକି ଦୁଇପଟ ବର୍ଡ଼ର ଲାଇନ୍ରେ ଅଛି। ଗୋଟେ ଫାଳ କେଉଁଝରରେ ଯାଉଛି, ଗୋଟେ ଫାଳ ମୟୂରଭଞ୍ଜରେ ଯାଉଛି। ତ ଦେଖନ୍ତୁ ଭୀମକୁଣ୍ଡ ୱାଟରଫଲ୍।
ତ ଅଧା ମୟୂରଭଞ୍ଜରେ, ଅଧା କେଉଁଝରରେ ଆସୁଛି। ତ ବର୍ଡ଼ରଟା ଏଇଟା ଆକ୍ଚୁଆଲି। ଏପଟେ ଦେଖନ୍ତୁ, ଭୀମଙ୍କର ପ୍ରତିମୂର୍ତ୍ତି ଅଛି। ବହୁତ ବଡ଼ଟା ହେଇଛି, କଲର୍ ଏବେ ହେଇଛି ବୋଧେ। ତ ବାଉଁଶ ଫାଉଁଶ ସବୁ ବନ୍ଧା ହେଇଛି ଏବେ।
ତ ଦେଖନ୍ତୁ କେମିତି ୱାଟରଫଲ୍ଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଯିବାକୁ ତ ଏଠି ମନ ହେଉନି, ବଟ୍ ଆମକୁ ଯିବାକୁ ପଡ଼ିବ, କାରଣ ସନ୍ଧ୍ୟା ହେଇଯିବ, ଘରକୁ ରିଟର୍ନ କରିବା।
Hello friends, welcome back to my channel any another vlog. ତ ବର୍ତ୍ତମାନ ମୁଁ ଅଛି ଭୀମକୁଣ୍ଡରେ, ଯେଉଁଟାକି ଆସୁଛି ମୟୂରଭଞ୍ଜରେ। ତ ଅଧା ମୟୂରଭଞ୍ଜରେ, ଅଧା କେଉଁଝରରେ ଆସୁଛି। ତ ବର୍ଡ଼ରଟା ଏଇଟା ଆକ୍ଚୁଆଲି। ଏପଟେ ଦେଖନ୍ତୁ, ଭୀମଙ୍କର ପ୍ରତିମୂର୍ତ୍ତି ଅଛି। ବହୁତ ବଡ଼ଟା ହେଇଛି, କଲର୍ ଏବେ ହେଇଛି ବୋଧେ। ତ ବାଉଁଶ ଫାଉଁଶ ସବୁ ବନ୍ଧା ହେଇଛି ଏବେ। ଆଉ ଏପଟେ ଦେଖନ୍ତୁ ୱାଟରଫଲ୍ଟା, ବଡ଼ କୁଣ୍ଡକୁ ରାସ୍ତା। ଏପଟେ ଷ୍ଟେପ୍ ହେଇଛି ଯିବା ପାଇଁ। ଟୋଟାଲ୍ ଦୁଇ ପଟ ସାଇଡ଼୍ରେ କଲର୍ କରିଦେଇଛନ୍ତି ବ୍ଲାକ୍ରେ, ବ୍ଲାକ୍ ଆଉ ହ୍ୱାଇଟ୍ ଷ୍ଟ୍ରିପ୍ରେ। ଆଉ ଏପଟେ ଗୋଟେ ଅଛି, ୱେ ଅଛି ଯିବା ପାଇଁ ୱାଟରଫଲ୍କୁ। ତ ଆମେ ଏଇପଟେ ଯିବା। ଦେଖନ୍ତୁ, ପାଣି ଥ୍ରୋ ହେଉଛି ବହୁତ ଜୋରସେ। ତ ଏଇ ୱାଟରଫଲ୍ଟା ଆକ୍ଚୁଆଲି ଅଧା ଆସୁଛି ମୟୂରଭଞ୍ଜରେ, ଅଧା ଆସୁଛି କେଉଁଝରରେ। ଏଇଟା ହେଉଛି ବର୍ଡ଼ର ଲାଇନ୍ଟା ଆକ୍ଚୁଆଲି। ଏପଟେ ଆମେ ମୟୂରଭଞ୍ଜ ସାଇଡ଼୍ରେ ଅଛେ, ତ କେଉଁଝର ସାଇଡ଼୍କି ଆମେ ଯିବା, ସେପଟ ସାଇଡ଼୍କି ଏବେ ଯିବା। ଚାଲନ୍ତୁ, ଆଗ ୱାଟରଫଲ୍ଟା ଦେଖି ଦେଇକି ପଳେଇ ଆସିବା ମୟୂରଭଞ୍ଜ ସାଇଡ଼୍ଟା, ତାପରେ ଯିବା। ସେପଟେ ଦେଖନ୍ତୁ, ଗୋଟେ ୱାଚିଂ ଟାୱାର ଅଛି, ଯେଉଁଟା ଆସୁଛି କେଉଁଝରରେ। ସେପଟେ ଗୋଟେ ବହୁତ ବଢ଼ିଆ ୱାଚିଂ ଟାୱାର ଗୋଟେ କରିଦେଇଛନ୍ତି। ଚାଲନ୍ତୁ, ଆମେ ବୁଲିବା ଗୋଟେ ଏଠି ଟିକେ ୱାଟରଫଲ୍ଟା ଦେଖିକି ପଳେଇ ଆସିବା। ତ ସେପଟେ ଲୋକାଲ୍ ପିଲାମାନେ ସେପଟେ ଯାଇଛନ୍ତି, ବଟ୍ ଆମେ ଖାଲି ଏଇ ଉପରେ ରହିକି ଦେଖିବା। ତ ଯଦି ଆପଣମାନେ ୱାଟରଫଲ୍ କେବେ ବୁଲିବାକୁ କେଉଁଠିକି ଯାଉଛନ୍ତି, ତ ପ୍ଲିଜ୍ କେୟାରଫୁଲି ଗାଧାନ୍ତୁ, କାରଣ ବହୁତ ସାରା ୱାଟରଫଲ୍ରେ ଅଘଟଣ ଦେଖିବାକୁ ମିଳୁଛି। ତ ଆପଣମାନେ କେୟାରଫୁଲି ଗାଧାନ୍ତୁ। ଆଉ ଦେଖନ୍ତୁ ପାଣି କେମିତି ଥ୍ରୋ ହେଉଛି। ଏମିତି ୱାଟରଫଲ୍ ଖରା ସିଜନରେ କେଉଁଠି ଆପଣ ଦେଖିନଥିବେ, ଯେଉଁଟାକି କେବଳ ଦେଖିପାରିବେ ଭୀମକୁଣ୍ଡରେ। ଦେଖନ୍ତୁ, ବାପରେ! ତ ଯଦି ଆପଣମାନେ ଚାହିଁବେ ଏପଟ ୱେରେ ଯାଇପାରିବେ, ବଟ୍ ଦେଖିକି ଯିବେ, କାହିଁକିନା ୱାଟରଫଲ୍ରେ ବହୁତ ସାରା ଦୁର୍ଘଟଣା ଦେଖିବାକୁ ମିଳୁଛି। ତ ଆପଣମାନେ କେୟାରଫୁଲ୍ ଯିବେ। ଧୂଳି ଲାଗିଛି। ବହୁତ ବଡ଼ ୱାଟରଫଲ୍ଟା, ଦେଖନ୍ତୁ କେତେ ପାଣି ଫ୍ଲୋ ହେଉଛି।
ତ ବର୍ତ୍ତମାନ ମୁଁ ଅଛି ଭୀମକୁଣ୍ଡ ୱାଟରଫଲ୍ରେ, ଯେଉଁଟା ଆସୁଛି କେଉଁଝର ଆଉ ମୟୂରଭଞ୍ଜ ଦୁଇଟା ଜାଗାରେ, ଯେଉଁଟାକି ଦୁଇପଟ ବର୍ଡ଼ର ଲାଇନ୍ରେ ଅଛି। ଗୋଟେ ଫାଳ କେଉଁଝରରେ ଯାଉଛି, ଗୋଟେ ଫାଳ ମୟୂରଭଞ୍ଜରେ ଯାଉଛି। ତ ଦେଖନ୍ତୁ ଭୀମକୁଣ୍ଡ ୱାଟରଫଲ୍, ପାଣି କେତେ ଜୋର ଫ୍ଲୋ ହେଉଛି ଦେଖନ୍ତୁ।
ଦେଖନ୍ତୁ କେମିତି ହେଇଛି, ପାଣି ଫ୍ଲୋ ହେଉଛି। ତ ଏଇ ୱାଟରଫଲ୍ଟା ହେଉଛି ଭୀମକୁଣ୍ଡ ୱାଟରଫଲ୍।
ତ ଦେଖନ୍ତୁ କେମିତି ୱାଟରଫଲ୍ଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଯିବାକୁ ତ ଏଠି ମନ ହେଉନି, ବଟ୍ ଆମକୁ ଯିବାକୁ ପଡ଼ିବ, କାରଣ ସନ୍ଧ୍ୟା ହେଇଯିବ, ଘରକୁ ରିଟର୍ନ କରିବା।
ତ ଏଇପଟ ସାଇଡ଼୍ ଦେଖନ୍ତୁ, ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ତ ଏପଟେ ଭୀମଙ୍କର ବଡ଼ କୁଣ୍ଡ, ଯେଉଁଟା ଭୀମ ନିଜ ଗଦାରେ ବାଡ଼େଇକି କୁଣ୍ଡଟା ତିଆରି କରିଥିଲେ। ତ ସେଇ କୁଣ୍ଡ ପାଖକୁ ଆମେ ଯିବା, ଚାଲନ୍ତୁ। ତ ଆପଣ ଯଦି ଫୋପାଡ଼ିବେ, ପଥର ଫୋପାଡ଼ିବେ ବି ସେ କୁଣ୍ଡ ସେପଟକୁ ଫୋପାଡ଼ି ପାରିବେନି, ତ ଏତେ ବଡ଼ କୁଣ୍ଡଟା। ଚାଲନ୍ତୁ ଦେଖିବା। ଆଉ ଏପଟେ ସବୁ ପିକନିକ୍ ପ୍ଲେସ୍, ଯେତେ ସବୁ ଜାଗା ଅଛି, ତ ଆପଣ ଏଠାରେ ପିକନିକ୍ କରିପାରିବେ। ଆଉ ସେପଟେ ଗୋଟେ କୁଣ୍ଡ ଅଛି, ଗାଧୋଇବା ପାଇଁ ମନା ସଫା ସଫା, କାହିଁକିନା ଏଠି ବହୁତ ସାରା ଇନସିଡେଣ୍ଟ ଘଟୁଛି। ତ ଆପଣମାନେ ଗାଧୋଇବେନି ପ୍ଲିଜ୍। ଏପଟେ ଦେଖନ୍ତୁ, ଯେତେ ସବୁ ପିଣ୍ଡି ଲାଗିଛି, ଏସବୁ ଆପଣମାନେ ପିକନିକ୍ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ ପିକନିକ୍ କରିବା ପାଇଁ, ସବୁ ପିଣ୍ଡି ଲାଗିଛି।
ଏପଟେ ସିଟିଂ କରିବା ପାଇଁ ଛୋଟ ଛୋଟ ପଡ଼ିଛି, ସିମେଣ୍ଟ ଟାଇପ୍ର କରାଯାଇଛି। ଏପଟେ ଗୋଟେ ପଥର ଟାଇପ୍ର ଅଛି। ଦେଖନ୍ତୁ, ଏପଟେ ହେଉଛି ଆମର ସିଡ଼ି ଅଛି। ତ ଦୁଇପଟ ସାଇଡ଼୍ରେ ଦୁଇଟା ରେଲିଂ ଟାଇପ୍ର ହେଇଯାଇଛି ଆଉ ଏଇଠି ସିଡ଼ି ଅଛି। ତ ଏଇ ସିଡ଼ିରେ ଆପଣମାନେ ଓହ୍ଲେଇକି ଯିବେ। ଗୋଟେ ମସରୁମ୍ ଟାଇପ୍ର ଗୋଟେ ଛତା ଟାଇପ୍ର କରାହେଇଛି, ତ ବସିପାରିବେ, ରେଷ୍ଟ ନେଇପାରିବେ ଏଠି। ଆଉ ସେପଟେ ଦେଖନ୍ତୁ, ସେପଟେ ବି ଗୋଟେ ୱାଚିଂ ଟାୱାର ହେଇଛି ଛୋଟିଆଟେ। ତ ଆପଣମାନେ ସେଠି ବୁଲିପାରିବେ, ବସିପାରିବେ ଖରା ଟାଇମ୍ରେ। ଭୀମଙ୍କ କୁଣ୍ଡ ଦେଖନ୍ତୁ, କେତେ ବଡ଼ କୁଣ୍ଡ ଦେଖନ୍ତୁ। ନିଜେ ଭୀମଙ୍କ ଗଦାରେ ନିଜେ ବାଡ଼େଇକି କୁଣ୍ଡଟା ସେ ତିଆରି କରିଥିଲେ। ତ ଯେମିତି ଆମେ ଶୁଣିବାକୁ ମିଳୁଛି, ତ ଆକ୍ଚୁଆଲି ଆମେ ଶୁଣିବାକୁ ଲୋକାଲ ଲୋକଙ୍କଠୁ ପାଇଲୁ, ବୁଝିଲୁ, ଯେତିକି ସେ କହିଲେ ଆମେ ସେଇ ହିସାବରେ ଆପଣମାନଙ୍କୁ କହୁଛି। ଯିବା ୱାଚିଂ ଟାୱାର ପାଖକୁ। ଦେଖନ୍ତୁ, ୱେଟା ଏମିତି ହେଇଛି। ତ ଏଇଟାକୁ କୁହନ୍ତି ଭୀମଙ୍କର କୁଣ୍ଡ, ବଡ଼ କୁଣ୍ଡ। ଏଇଟା ଭୀମ ନିଜେ ଗଦାରେ ନିଜର ତିଆରି କରିଥିଲେ। ପାଣିଟା ସେପଟେ ରହିଯାଇଛି ଦେଖନ୍ତୁ। ଏଇପଟେ ୱାଚିଂ ଟାୱାରଟା ଅଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ୱାଚିଂ ଟାୱାରଟା ଅଛି। ୟା ପରେ ଛିଡ଼ା ହେଇକି ସେ କୁଣ୍ଡଟାକୁ ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ଦିଶୁଛି ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି। ଏଠି ଟୋଟାଲ ୱାଟରଫଲ୍ଟା ଦେଖାଯାଉଛି ସେଠୁ, ସେପଟେ ଯାଇ ଆମେ ଠିଆ ହେଇଥିଲେ। ତ ଦେଖନ୍ତୁ, ଏଇଠୁ ବହୁତ ବଢ଼ିଆ ଦିଶୁଛି। ସେପଟେ ଟୋଟାଲ ଆମେ ୱାଟରଫଲ୍ ଛିଡ଼ା ହେଇଥିଲେ ଯେଉଁଠି ଫାର୍ଷ୍ଟ, ସେଇଠୁ ଦେଖାଯାଉଛି ଏମିତି। ଦେଖନ୍ତୁ, ଏପଟେ କୁଣ୍ଡଟା ଦେଖନ୍ତୁ, ବଡ଼ କୁଣ୍ଡଟା ଯେଉଁଟା କହୁଥିଲେ। ସେପଟେ ଗୋଟେ ୱାଚିଂ ଟାୱାର ଅଛି ଦେଖନ୍ତୁ ସେପଟେ। ସେପଟେ କେନ୍ଦୁଝର ସାଇଡ଼୍ ଗୋଟେ ୱାଚିଂ ଟାୱାର ଅଛି। ତ ସେକେଣ୍ଡ ପାର୍ଟରେ ଆମେ ଦେଖିବା କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡ। ତ ଏବେ ବର୍ତ୍ତମାନ ମୁଁ ଅଛି ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡରେ। ତ ଆମେ ବୁଲି ଦେଖି ସାରିଲେ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ। ତ ସେକେଣ୍ଡ ପାର୍ଟରେ ଆମେ ଦେଖିବା କେନ୍ଦୁଝର ସାଇଡ଼୍ ଭୀମକୁଣ୍ଡ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.